ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ। ଚାଲନ୍ତୁ, ଆମେ ଆଜି ଜାଣିବା ଅକ୍ଟୋବର ମାସରେ ବାହାରୁଥିବା ସବୁ ମାନେ ବଡ଼ ବଡ଼ ଭ୍ୟାକେନ୍ସି ସବୁ ଦେଖିବା ଚାଲନ୍ତୁ। ଆଉ ସେଇଟା 10th pass, +2, +3, ITI ଯେଉଁମାନେ କରୁଛନ୍ତି, ସମସ୍ତେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାଙ୍କ କାଟାଗୋରୀ ଅନୁସାରେ ଭିଡ଼ିଓ ମୁଁ ଦେଖେଇବି, ପୋଷ୍ଟ ବି ଅଛି, ଦେଖନ୍ତୁ। ଚାଲନ୍ତୁ, ଆମେ ଫାଷ୍ଟ ଜବ୍ ଭ୍ୟାକେନ୍ସି ବିଷୟରେ ଦେଖିବା। ଆମର ପ୍ରଥମ ଜବ୍ ଭ୍ୟାକେନ୍ସି ହେଉଛି RRB section controller vacancy 2025 ବାହାରିଛି। ଟୋଟାଲ ପୋଷ୍ଟ 368ଟା ବାହାରିଛି। ଓଡ଼ିଶାରେ ଆମର 17ଟା ପୋଷ୍ଟ ବାହାରିଛି। ତାର ଏବେ କଣ୍ଟିନ୍ୟୁ ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ଟା ତାର 14 ଅକ୍ଟୋବର ଯାଏଁ ଅଛି। ତାର ବେସିକ୍ ପେ ରହୁଛି 35,000, ଆଲାଉନ୍ସ ମିଶିକି ସବୁ 55,000 ପ୍ଲସ୍ ହେଇଯିବ। Qualification graduation minimum, age limit 20ରୁ 33 ରହୁଛି। ଯଦି ଆପଣଙ୍କର କୋଟା ଅଛି, ଯେମିତି OBC ଥବ, ଏଜ୍ ରିଲାକ୍ସେସନ୍ 3 ଇୟର୍ ହେବ ଆଉ SC ST ଥିଲେ 5 ଇୟର୍ ହେବ। ଏକ୍ଜାମ୍ ଟାଇପ୍ CBT ରହୁଛି। ଏକ୍ଜାମ୍ ଫି ₹500 ରହୁଛି। UR, OBC mail ହେଇଥିଲେ ₹500, ଆଟେଣ୍ଡ କଲେ 400 ରିଫଣ୍ଡ, ₹100 କଟିବ। SC ST female ହେଇଥିଲେ 250 ରହୁଛି ଏକ୍ଜାମ୍ ଫି। ଆପଣ ଆଟେଣ୍ଡ କଲେ ଫୁଲ୍ ଆପଣଙ୍କୁ ରିଫଣ୍ଡ ହେଇଯିବ। କୋଶ୍ଚିନ୍ 100ଟା ଆସିବ, CBT ମୋଡ଼ ଏକ୍ଜାମ୍ ହେବ, 120 ମିନିଟ୍ ସମୟ। ନେଗେଟିଭ୍ ମାର୍କିଂ, ତିନିଟା ଭୁଲ କଲେ ଗୋଟେ ମାର୍କ କଟିବ। ଫର୍ଦର ଇନଫର୍ମେସନ୍ ପାଇଁ ଏଇ ୱେବସାଇଟ୍ rrb.gov.inକୁ ଯାଇ ଦେଖନ୍ତୁ। ଆଉ ଚାଲନ୍ତୁ, ସେକେଣ୍ଡ ଭିଡ଼ିଓକୁ ଯିବା। ଆଉ ଆମେ ନେକ୍ସଟ ଭ୍ୟାକାନ୍ସିକୁ ଯିବା, ଯେଉଁଟାକି ଦିଲ୍ଲୀ ପୋଲିସ ହେଡ୍ କନଷ୍ଟେବଲ ରିକ୍ରୁଟମେଣ୍ଟ 2025 ଆସିଯାଇଛି। ବଡ଼ ଭ୍ୟାକାନ୍ସି। ଟୋଟାଲ ପୋଷ୍ଟ 509ଟା ବାହାରିଛି। ତା ଦେହରୁ ମେଲ୍ ରହୁଛି 311, ଫିମେଲ୍ ରହୁଛି 168ଟା। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 30 ଅକ୍ଟୋବର। ତାର ବେସିକ୍ ସାଲାରୀ ରହୁଛି ଯେଉଁଟା 25,500ରୁ 81,100, ଗ୍ରୁପ୍ ସି ରହୁଛି। ଆଉ କ୍ୱାଲିଫିକେସନ୍ ତା ପାଇଁ +2 pass, any stream, ଯେକୌଣସି ଷ୍ଟ୍ରିମ୍ ହେଲେ ଚଳିବ। ଏଜ୍ ଲିମିଟ୍ 18ରୁ 25। ଆଉ ଯଦି ଆପଣଙ୍କ ରିଜର୍ଭେସନ୍ ଅଛି, ତାହେଲେ SC ST ହେଇଥିଲେ 5 ଇୟର୍ର ରିଲାକ୍ସେସନ୍, ଆଉ ଯଦି OBC ହେଇଥିବ, 3 ଇୟର୍ର ରିଲାକ୍ସେସନ୍ ଅଛି। ଏକ୍ଜାମ୍ ମୋଡ଼ CBT ମୋଡ଼ ହେବ, କମ୍ପ୍ୟୁଟର ଟେଷ୍ଟ। ଟୋଟାଲ୍ କୋଶ୍ଚିନ୍ 100ଟା ଆସିବ, ଟାଇମ୍ 90 ମିନିଟ୍। ନେଗେଟିଭ୍ ମାର୍କିଂ, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଆଉ ତାର ଅଫିସିଆଲ ୱେବସାଇଟ୍ଟା ହେଲା ssc.gov.in। ଆମର ତିନି ନମ୍ବର ଭ୍ୟାକେନ୍ସି ହେଉଛି କନେଷ୍ଟବଳ ଡ୍ରାଇଭର, ଦିଲ୍ଲୀ ପୋଲିସ। ଏଥିରେ କେବଳ ମେଲ୍ର ରିକ୍ୱାରମେଣ୍ଟ ଅଛି, ଫିମେଲ୍ ମାନଙ୍କ ରିକ୍ୱାରମେଣ୍ଟ ନାହିଁ। ଟୋଟାଲ ପୋଷ୍ଟ 737ଟା ବାହାରିଛି। ତାର ଲାଷ୍ଟ ଡେଟ୍ ରହୁଛି 15/10/25, ମାନେ ଅକ୍ଟୋବର 15 ଯାଏଁ ଅଛି ଲାଷ୍ଟ ଡେଟ୍। ଏବେ କଣ୍ଟିନ୍ୟୁ ଚାଲିଛି, ଆପ୍ଲାଏ କଣ୍ଟିନ୍ୟୁ ଚାଲିଛି, କରିଦେବେ। ଏଲିଜିବିଲିଟି ହେଲା 10th, +2 with valid driving licence, heavy ମୋଟରର driving licence ଦରକାର ଭ୍ୟାଲିଡ୍ ବାଲା। ତାପରେ ଏଜ୍ ଲିମିଟ୍ ରହିଲା 21ରୁ 30 ଇୟର୍। ଆଉ ST SC ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଆଉ OBC ମାନଙ୍କ ପାଇଁ 3 ଇୟର୍ ରିଲାକ୍ସେସନ୍। ଏକ୍ଜାମ୍ ଟାଇପ୍ଟା ଆମର ରହୁଛି CBT ମୋଡ଼। ସେଇ କୋଶ୍ଚିନ୍ 100 ମାର୍କ ଆସିବ, 90 ମିନିଟ୍ର। ନେଗେଟିଭ୍ ମାର୍କିଂ, 4 ମାର୍କ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ, ମାନେ ଚାରିଟା କୋଶ୍ଚିନ୍ ଭୁଲ କଲେ। ତାପରେ ସାଲାରୀ, ତାଙ୍କର ବେସିକ୍ ସାଲାରୀ ରହୁଛି 21,700ରୁ 69,100। ଗ୍ରୁପ୍ ସି ପୋଷ୍ଟଟା ରହୁଛି। ଆଉ ଆପଣ ଏକ୍ଜାମଟା ଆପ୍ଲାଏ କରିବେ, ତା ଫିଟା ରହୁଛି ₹100। ଆପଣ ଜେନେରାଲ, OBC ହେଇଥିଲେ ₹100 ରହୁଛି ଆଉ SC ST ମାନଙ୍କ ପାଇଁ ଫ୍ରି ରହୁଛି, ଫିମେଲ୍ ମାନଙ୍କ ପାଇଁ ଫ୍ରି ରହୁଛି। ଏକ୍ଜାମ୍ ଦେଇସାରିଲା ପରେ ଯଦି କ୍ୱାଲିଫିକେସନ୍ ହେଉଛନ୍ତି, ତାପରେ ଗୋଟେ ତାର ଫିଜିକାଲ ଟେଷ୍ଟ ଅଛି। ଆପଣ ଆହୁରି ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍ ଯାଇ ଭିଜିଟ୍ କରନ୍ତୁ, www.ssc.gov.in। ଆମର ନେକ୍ସଟ ଭ୍ୟାକାନ୍ସି ରହୁଛି ଦିଲ୍ଲୀ Police assistant wire operator, tele printer operator।
ଭ୍ୟାକାନ୍ସି 552 ରହୁଛି। ଲାଷ୍ଟ ଡେଟ୍ 15/10/25 ରହୁଛି। ସାଲାରୀ ଆମର ବେସିକ୍ ପେ ତାର ରହୁଛି 25,500ରୁ 81,100। ଗ୍ରୁପ୍ ସି ପୋଷ୍ଟ ଏଇଟା। ଇଲିଜିବିଲିଟି ରହୁଛି 10th +2 with science, mathematics subject। Science ନହେଲେ ମ୍ୟାଥମେଟିକ୍ସ ସବଜେକ୍ଟ ପ୍ଲସ୍ ଟୁରେ ରହିବା ଦରକାର, ତେଣୁ ଆପଣ ଇଲିଜିବଲ୍ ହେବେ ଏଥିପାଇଁ। ଏଜ୍ ଲିମିଟ୍ ତାର 18ରୁ 27। ଯଦି ଆପଣ ହେଇଥିବେ ରିଜର୍ଭେସନ୍ ବାଲା, SC ST ହେଇଥିବେ, 5 ଇୟର୍ ରିଲାକ୍ସେସନ୍। ଆଉ ଯଦି OBC ହେଇଥିବେ, 3 ଇୟର୍ ରିଲାକ୍ସେସନ୍। ଆଉ ଏକ୍ଜାମଟା CBT mode ହେବ। ଆମର 100ଟା କୋଶ୍ଚିନ୍ ପଡ଼ିବ, 90 ମାର୍କ, ଯେଉଁ ଆମର 90 ମିନିଟ୍ର। ତାପରେ ନେଗେଟିଭ୍ ମାର୍କିଂ ଅଛି, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଆପଣ ମୋର୍ ଇନଫର୍ମେସନ୍ ଯଦି ଚାହୁଁଛନ୍ତି, ଆପଣ ଅଫିସିଆଲ୍ ୱେବସାଇଟ୍ ତାର ssc.gov.inକୁ ଯାଇ ଦେଖିପାରିବେ। ନେକ୍ସଟ ଭ୍ୟାକେନ୍ସି ଆମର ରହୁଛି ଦିଲ୍ଲୀ ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ 2025। ସେଇଟା ମୁଁ କହିଥିଲି ହେଡ଼୍ କନଷ୍ଟେବଲ, ଏଇଟା ଖାଲି କନଷ୍ଟେବଲ। ଟୋଟାଲ ରହୁଛି 7565 ପୋଷ୍ଟ। ତାର ଲାଷ୍ଟ ଡେଟ୍ ରହୁଛି 21/10/2025। ଆପ୍ଲାଏ କ୍ୱାଲିଫିକେସନଟା ରହୁଛି 12 pass with DL, driving licence ନିହାତି ଥିବା ଦରକାର। ଦିଲ୍ଲୀ ପୋଲିସ କନଷ୍ଟେବଲରେ ନିହାତି ରହୁଛି ଏଇ ଜିନିଷଟା ସୁନିଶ୍ଚିତ ରହୁଛି, ଆପଣଙ୍କ ହେବା ଦରକାର। ଏଜ୍ ଲିମିଟଟା ରହୁଛି 18ରୁ 25 ଇୟର୍। ଯଦି ଆପଣଙ୍କ ରିଜର୍ଭେସନ୍ ଥିବ SC ST, then 5 year relaxation। ଆଉ ଯଦି ଆପଣଙ୍କର OBC ଥିବ, ସେଇଟା 3 ଇୟର୍ ରିଲାକ୍ସେସନ୍। ଆଉ ସାଲାରୀ ବେସିକ୍ ପେଟା ଆମର ରହୁଛି, ଏଇଟା ରହୁଛି 21,700ରୁ 69,100। ଏଇଟା ଗ୍ରୁପ୍ ସି ବି ରହୁଛି। ଆଉ ଆପଣଙ୍କର ଏକ୍ଜାମଟା CBT mode ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆଉ ସେଇ କୋଶ୍ଚିନ୍ 100 ମାର୍କ ଆସିବ। ଆଉ ଆମର ଟାଇମଟା ରହୁଛି 90 ମିନିଟ୍। ନେଗେଟିଭ୍ ମାର୍କିଂ ଆମର ରହୁଛି 1/4 ବା 0.25, ମାନେ 4 ମାର୍କ ଆପଣ ଭୁଲ କଲେ ଗୋଟେ ମାର୍କ କଟିବ। ଆଉ ଆର ଫିଟା ରହୁଛି ଜେନେରାଲ OBCଙ୍କ ପାଇଁ 100 ଟଙ୍କା। ଆଉ ଯଦି ଆପଣଙ୍କର କୋଟା ରିଜର୍ଭେସନ୍ ଅଛି, ଦେନ୍ SC ST ମାନଙ୍କର ରହୁଛି, SC ST with female ଯେଉଁମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେମାନଙ୍କ ଫ୍ରି ରହୁଛି ଆପ୍ଲାଏଟା। ଆଉ ଫର୍ଦର ଇନଫର୍ମେସନ୍ ପାଇଁ ଆପଣ ssc.gov.in visit କରନ୍ତୁ। ନେକ୍ସଟ ରହୁଛି SSC CPO recruitment 2025, ଯେଉଁଥିରେ ଆମର ଦିଲ୍ଲୀ ପୋଲିସ ଆଉ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହୁଛି। ତାର ଟୋଟାଲ ଭ୍ୟାକେନ୍ସି 2861ଟା ବାହାରିଛି। ଲାଷ୍ଟ ଡେଟ୍ ତାର 16/10/2025 ରହୁଛି। ଏବେ କଣ୍ଟିନ୍ୟୁ ଚାଲିଛି, ଏଇଟା ଲାଷ୍ଟ ଡେଟ୍ ରହୁଛି। କ୍ୱାଲିଫିକେସନ୍ ତାର ରହୁଛି ଗ୍ରାଜୁଏସନ୍ ୱିଥ୍ DL। ଯେହେତୁ ଦିଲ୍ଲୀ ପୋଲିସ ରହୁଛି, ସେଥିପାଇଁ DL ସବୁଥିରେ ତ ମାଗୁଛି। ଏଜ୍ ଲିମିଟ୍ ତାର 20ରୁ 25। ଆଉ ଯଦି ଆପଣଙ୍କର ରିଜର୍ଭେସନ୍ ଥିବ, then 5 year relaxation SC ST ମାନଙ୍କର, ଆଉ OBC ଥିଲେ 3 ଇୟର୍ ରିଲାକ୍ସେସନ୍। ଆଉ ସାଲାରୀ ବେସିକ୍ ପେ ତାର ହେଉଛି 35,400ରୁ 1,12,400, ଲେଭେଲ୍ 6 ରହୁଛି। ଆର ଏକ୍ଜାମଟା ଟାୟାର 1, ଟାୟାର 2 হয়। ଟାୟାର 1ରେ ଆପଣଙ୍କର ରହୁଛି ଯେ ରିଟିନ୍ ୱିଥ୍ ଆମର ଫିଜିକାଲ ଭେରିଫିକେସନ୍, ଆଉ ଟାୟାର 2ରେ ରହୁଛି ଆପଣଙ୍କର ରିଟିନ୍ ୱିଥ୍ ଡକୁମେଣ୍ଟ ଭେରିଫିକେସନ୍। ଆଉ ଆପ୍ଲାଏ 100 ଟଙ୍କା ଲେଖା ଜେନେରାଲ ଆଉ OBC ମାନଙ୍କ ପାଇଁ। ଆଉ ଯଦି ଆପଣଙ୍କର କୋଟା ଅଛି ଆଉ ଯଦି ଫିମେଲ୍, ତାହେଲେ ଫ୍ରି ଆପ୍ଲାଏ ଆପଣଙ୍କର ରହୁଛି। ଯଦି ଆପଣ ମୋର୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି SSC CPO, then visit ssc.gov.in। ଯଦି ଆପଣଙ୍କର ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ୱେବସାଇଟ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଭିଜିଟ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଆଉ ଏଇଭଳି ମୋର୍ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ। ମୋର୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ମୁଁ ରହୁଛି, ନମସ୍କାର।